ନା ଆପଣଙ୍କର?
ମୋ ନାଁ ଜୟନ୍ତୀ ସାହୁ।
ଘର କୋଉଠି?
ଘର ତିରଣପାଳ, ଧୂସୁରୀ।
କ'ଣ ହେଇଛି ଆପଣଙ୍କର? ଥାନା ଘର ଦ୍ୱାରସ୍ଥ ହେଇଛନ୍ତି, କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋ ଦିଅର ମୋତେ ମାରିଛି ସାର୍। ମାରିକି ମୋ ମୁଣ୍ଡ ଫୁଣ୍ଡ ସାର୍ ଫୁଲେଇ ଦେଇଛି, ମୋ ଲୁଗାପଟା ଚିରି ଦେଇଛି, ମୋ ବ୍ଲାଉଜ ଏଇଠି ଚିରି ଦେଇଛି। ଦେଖନ୍ତୁ ଏଇ ସାର୍, କେମିତି ଟାଣି ଓଟାରିକି ମୋତେ ମାରିଛି ସବୁ ଦେଖନ୍ତୁ।
କାହିଁକି ମାରିଲା?
ସାର୍, ମୁଁ ମାଇଲା ସାର୍, ସବୁବେଳେ ସିଏ ସାର୍ ମୋ ସହିତ ଖରାପ ବ୍ୟବହାର କରିବାକୁ ଉଦ୍ଦେଶ୍ୟରେ ଥିଲା ସାର୍। ସେଥିପାଇଁ ମୋ ସ୍ୱାମୀ ଆଣିକି ମୋତେ ଭଡ଼ା ଘରେ ରଖିବା ଦୃଷ୍ଟିରୁ ମୁଁ ମୋ ରୁମ୍କୁ ଯାଇଥିଲି ଲୁଗାପଟା କାଢ଼ିବା ପାଇଁ। ସେଠୁ ଆଇଲା, ମୋତେ ମାଇଲା ରାଗରେ, ମାରି ଧରି ମୋତେ ଏଇଆ କରିଛି ସାର୍। ମୁଁ ଥାନାକୁ କାଲି ଆସିଲି, ଥାନା ହେଲି, ଥାନାରେ ଏଫଆଇଆର୍ ଦେଲି ଆଇଆଇସିକି। ଆଇଆଇସି ଫୋନ୍ କଲେ, କହିଲେ ତାକୁ ଡକେଇମୁ। ସାର୍, ସିଏ ଆସିଲାନି। ଆସିକି କହିଲା, ଆସିଲାନି, ଫୋନ୍ରେ କହିଲା ଯେ ମୁଁ ଯାଉଛି। ତାପରେ ପୁଣି ଘଣ୍ଟେ ବସିଲି ଦୁଇଟା ଛୁଆଙ୍କୁ ନେଇକି। ମୋର ତ କେହି ନାହାନ୍ତି, ମୁଁ ନିରାଶ। ମୋର ଦୁଇଟା ଛୁଆ ଛୋଟ ଛୋଟ, ତାଙ୍କୁ ନେଇକି ଆଗି ଆସିକି ବସିଲି। ବସିଲା ପରେ ମୁଁ କହିଲି, ସାର୍, ସେ ଆସୁନି କ'ଣ ପାଇଁ? ପୁଣି ସାର୍ କଲ୍ କଲେ। ସାର୍ କଲ୍ କଲା ପରେ କହିଲେ, ସାର୍, ମୁଁ ଧାମନଗରରେ ଅଛି ଆଉ ତା ମେଡ଼ିକାଲରେ ଅଛି, ଧାମନଗର ମେଡ଼ିକାଲରେ। ସେଇଠୁ ପୁଣି କିଛି ସମୟ ଗଲା, ସାର୍ କହିଲେ ସେ ମେଡ଼ିକାଲରେ ଅଛି, ଆସୁ। ପୁଣି ଘଣ୍ଟେ ହେଲା, ମୁଁ କହିଲି, ସାର୍, ସେ ଆସୁନି, ଘଣ୍ଟେ ହେଇଗଲାଣି ମେଡ଼ିକାଲରୁ, ଆପଣ ଯାଆନ୍ତୁ, ଘରେ ଥିବ। ସାର୍ କହିଲେ, ମୁଁ ଘରକୁ ଯିବି, ଯଦି ସେ ଘରେ ନଥିବ ଆପଣ ଇଏ କରିବେ? ମୁଁ କହିଲି, ସାର୍, ମୁଁ ସେଟା କେମିତି କହିପାରିବି? ଆପଣ ଘରକୁ ଯିବେ, ସେ ଯଦି ଘରେ ନଥିବ ତାହେଲେ ମୁଁ ସେଟା କେମିତି କହିପାରିବି? ସେ ଆପଣଙ୍କୁ ଦେଖିକି ହয়তো ପଳେଇ ଯାଇପାରେ, ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି ନା। ସେଠୁ ପୁଣି ସାର୍ କଲ୍ କଲେ। ପୁଣି ମୁଁ ଆଇଆଇସି ସାର୍ଙ୍କୁ ପୁଣି ଯାଇକି ଦେଖା କଲି। ଆଇଆଇସି ସାର୍ ପୁଣି ସେ ସାର୍ଙ୍କୁ କହିଲେ। ସେ ସାର୍ ପୁଣି ଫୋନ୍ କଲା ପରେ କହିଲେ, ହଁ, ମୁଁ 15 ମିନିଟ୍ ପରେ ଯାଇକି ପହଞ୍ଚୁଛି। 15 ମିନିଟ୍ ପରେ ଆସିକି, ଘଣ୍ଟେ ପରେ ଆସିକି ପହଞ୍ଚୁଛି। ତା ସ୍ତ୍ରୀକି ନେଇ ଆସିଛି, ମୋ ଶାଶୁ ଶ୍ୱଶୁର ତାଙ୍କ ସହିତ ଆସିଛନ୍ତି। ଆସିକି ଏଇଠି ଅଟୋ ରଖିକି ଥାନା ସାମ୍ନାରେ ସାର୍ଙ୍କୁ ଡାକୁଛି। ସାର୍ ଗୋଟେ ଆସିଲେ। ଆସିଲା ପରେ କହୁଛି, ଦେଖନ୍ତୁ ସାର୍, ମା ଝିଅ ମିଶିକି ମୋ ସ୍ତ୍ରୀକି କେମିତି, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଆଉ ମୋ ସ୍ତ୍ରୀକି ହେଲା କ'ଣ ଯେଉଁ ମାରିଛନ୍ତି, ମୁଁ ମେଡ଼ିକାଲ ନେଇକି ଯାଉଛି। ସାର୍ ସେଇଠୁ ଛାଡ଼ିଦେଲେ, କହିଲେ ହଉ ଯାଉ। ଗଲା, ସାର୍, ମୁଁ ଆଣିକି ରିପୋର୍ଟ ଜମା ଦେମି। ସାର୍ ଛାଡ଼ିଦେଲେ। ତାପରେ ତଥାପି ମୁଁ ବସିଲି, ସେ କେତେବେଳେ ରିପୋର୍ଟ ନେଇକି ଆସିବ। ତଥାପି ସିଏ ଆସିଲାନି। ଏମିତି ମୁଁ ସାର୍ଙ୍କୁ ବାରମ୍ବାର କହୁଛି। ସାର୍ କହିଲେ, ହଁ, ସେ ଆସିବ। 12ଟା 1 ହେଇଗଲା ପରେ ମୁଁ ଛୁଆ ଦୁଇଟାଙ୍କୁ ନେଇକି ଗଲି। ଏଇଠି ମୋତେ ରାସ୍ତାରେ ସାର୍ଙ୍କ ସାମ୍ନାରେ ବି ମୋତେ ସେ ମାରିବାକୁ ପଛକୁ ନେଇ କୁଦି ଆସୁଛି ମୋତେ ମାରିବା ପାଇଁ ସାର୍ଙ୍କ ସାମ୍ନାରେ, ମିଛ ସତ କହିକି। ଆଜି ପର୍ଯ୍ୟନ୍ତ ବି ଆସିନି। ମୁଁ ସାର୍ଙ୍କୁ ଆଜି ସକାଳେ ଆସିକି ଦେଖା କଲି, ଆଇଆଇସି ସାର୍ ଅଛନ୍ତି ନା? ଆଇଆଇସି ସାର୍ ଅଛନ୍ତି। ମୋତେ ଥାନାରେ କହୁଛନ୍ତି ଯେ ନା, ଆଇଆଇସି ସାର୍ ନାହାନ୍ତି। ମୁଁ ପୁଣି ଦେଖିଲା ବେଳକୁ ଆଇଆଇସି ସାର୍ ଅଛନ୍ତି। ମୁଁ ଗଲାବେଳକୁ ମୋତେ ସେ ଲେଡ଼ିସ୍ ମ୍ୟାମ୍ କହୁଛନ୍ତି, ନା ନା, ଯାଇପାରିବନି, ଏଇଠି ବସ, ଆଉ ଆମେ ତ କହିଛୁ, ଆଉ ସିଏ ତ ଆସିବ, ଆଉ ଥାନା କ'ଣ କେସ୍ଟା ପଡ଼ିଛି ନା, ସାଙ୍ଗେ ସାଙ୍ଗେ ବୁଝା ହେଇଯିବ। ମୁଁ କହିଲି, ମୋତେ ରେଫର କରିଛନ୍ତି, ମୁଁ ଭଦ୍ରକ ଯିବି, ମୋତେ ମାରଧରିକି କହୁଛନ୍ତି। ତାପରେ ଆଉ ଗୋଟେ ସାର୍ ଯେଉଁ ବୁଝିବାକୁ ଦେଇଥିଲେ, ସେ ସାର୍ଙ୍କୁ ଯେମିତି ମୁଁ କହିଲି, ସେ ସାର୍ ମୋତେ କହୁଛନ୍ତି, କଟି ଫାଟି ଯାଇଛି ନା, ଆମେ ଆଣିକି ତାକୁ ଥାନାରେ ପୁରେଇମୁ। ମୋତେ ଏମିତି ଗରମ ଖାଇ କହୁଛନ୍ତି, କଟି ଫାଟି ଯାଇଛି ନା, ଆମେ ତାକୁ ଆଣିକି ଥାନାରେ ପୁରେଇମୁ, ଆଉ ଆପଣ ଯା।
ନାଁ ଜାଣିଛନ୍ତି?
ସେ ସାର୍ଙ୍କ ନାଁ ମୁଁ ସାର୍ ଜାଣିନି। କଟି ଫାଟି ଯାଇଛି ନା, ଆମେ ତାକୁ ଥାନାରେ ପୁରେଇମୁ, ଆପଣ ଯାଆନ୍ତୁ, ବେଡ଼୍ରେ 72 ଘଣ୍ଟା ରହିକି ଆସନ୍ତୁ, ଆମକୁ ଦିଅନ୍ତୁ, ଆମେ ତାପରେ ଯାଇକି ହେଲା କ'ଣ ଇଏ କରିମୁ। ଆମେ ଥାନା ଗସ୍ତ, ମୁଁ ଥାନା ଆମକୁ ଏଇଆ ବୁଝିବେ ନା? ମାଡ଼ ଖାଇକି ଦେଖନ୍ତୁ ସାର୍, ମୋ ଲୁଗାପଟା ଚିରିକି ମୋତେ କ'ଣ କରିଛି ମାରିକି। ମୋର କେହି ନାହାନ୍ତି, ମୋର ଦୁଇଟା ଛୋଟ ଛୋଟ ଛୁଆ। ମୁଁ କହିଲା ବେଳକୁ କେସ୍ ଚାର୍ଜସିଟ୍ କରନ୍ତୁ, ମୋତେ ଏଇ କଥା କହୁଛନ୍ତି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ସାର୍, ମୁଁ ଚାହୁଁଛି କେସ୍।